ଭାଇ ଜଗା ବଳିଆ ପରି, କୌଣସି ଶକ୍ତି ଆମ ଦି ଜଣ ଅଲଗା କରିପାରିବନି।
ଦୁଇ ଭାଇ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ଅରକ୍ଷିତ ଦାସଙ୍କ ପରିବାର। ଜନ୍ମରୁ ଅରକ୍ଷିତ ଥିଲେ ଦିବ୍ୟାଙ୍ଗ। ପରିବାର କହିଲେ ତାଙ୍କ ଦିବ୍ୟାଙ୍ଗ ସ୍ତ୍ରୀ ଆଉ ଦୁଇ ପୁଅ ଅଜୁ, ଶିବ। ରାତିରେ ସବୁଦିନ ପାଇଁ ହଜିଗଲେ ଅରକ୍ଷିତ। ଚିରନିଦ୍ରାରେ ଶୋଇପଡ଼ିଲେ। ପରିବାର ପୁରା ବେସାହାରା। କିନ୍ତୁ ଦିବ୍ୟାଙ୍ଗ ମା ସାହାରା ପାଲଟିଥିଲା ଏହି ଦୁଇ ପୁଅ ପାଇଁ। ଏପଟେ ଅଜୁ ଆଉ ଶିବୁକୁ ଦେଖିଲେ ଜଣାପଡ଼େ ନା ସତରେ ଏମାନଙ୍କ ଜୀବନରେ ଏତେ ଦୁଃଖ ଆଉ ଯନ୍ତ୍ରଣା ଭରି ରହିଛି ବୋଲି, ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହୋଇଛନ୍ତି। ସାଙ୍ଗସାଥି କହିଲେ ସେ ଦୁହେଁ ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ବୁଲନ୍ତି, ସାଙ୍ଗ ହୋଇ ଦିନ କାଟନ୍ତି। ମଜାମସ୍ତି ଫୁସୁର ଫାସୁରରେ ସେ ଭୁଲିଯାଆନ୍ତି ସବୁକିଛି।
ପ୍ରଭାକର ଦାସ। ବାପା ଚାଲିଗଲା ପରେ ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ। ମା ଯାହା କାମ ଧନ୍ଦା କରେ ସେଇଥିରେ ଆମ ପେଟ ପୋଷେ। ଆମ ପାଖରେ ଖଣ୍ଡେ ଘର ନାହିଁ, ତଥାପି ମୁଁ ବହୁତ ଖୁସି ଅଛି। ପାଖରେ ମୋ ବହୁମୂଲ୍ୟ ମା ଆଉ ସମ୍ପତ୍ତି ମୋ ଭାଇ ଅଛି। ନିଜରେ ଆମର ଡ୍ରେସ୍ ପଟା ନହେଲେ ବି ବହୁତ ଆମେ ଖୁସିରେ ଅଛୁ। ଆମେ ଦୁଇ ଭାଇ ସାଙ୍ଗ ହୋଇ ଖେଳୁ, ସାଙ୍ଗ ହୋଇ ଜୀବନ ବିତାଉ, ସାଙ୍ଗ ହୋଇ ଜୀବନ ବି ବିତେଇବୁ। ଆମେ ଦୁଇ ଭାଇ ଜଗା ବଳିଆ ପରି, କୌଣସି ଶକ୍ତି ଆମ ଦି ଜଣ ଅଲଗା କରିପାରିବେନି। ସବୁବେଳେ ଏମିତି ଖୁସିରେ ରହିବୁ। ଘର ନ ରହିଲେ ବି ଆମେ ଦି ଜଣ ପାଠ ପଢ଼ି ଆମ ଦମରେ ଘର କରିବୁ, କାହିଁକିନା ମୁଁ ବହୁତ ଖୁସି ଅଛି ମୋ ଭାଇ ମୋ ପାଖରେ ଅଛି। ବାପା ନଥିଲେ ପଛେ ମୋ ଭାଇ ଆଉ ମୋ ମା ପାଖରେ ଅଛନ୍ତି।
ମୋର ପୁଅ ଦୁଇଟା। ବାପା ମରିଗଲା ପରେ ମୁଁ ଯାହା ସାହାରା ପୁଅ। ମୁଁ ମା ହେଇକି ଗୋଟେ ସାର୍ଟ ବକଟ ଛୁଆଙ୍କ ପାଇଁ କରିପାରୁନି। ଆଉ ମଧ୍ୟ କ'ଣ କରିବି? ବାପ ଥିଲା ଯାଇ କରିଦେଉଥିଲା, ଭଲ ମନ୍ଦ କରିଦେଉଥିଲା, ଛୁଆଙ୍କ ପାଇଁ ପିନ୍ଧା ପିନ୍ଧି କରୁଥିଲେ, ବୁଲାବୁଲି କରୁଥିଲେ, ଭଲ ମନ୍ଦ କରୁଥିଲେ। ଏଇକା ତାଙ୍କର ବୁଲିବା ସଉକ, ଏଇକା ଖେଳିବା ସଉକ, ଏଇକା ଆଉ ଖାଇବାକୁ ପାଉନା। ନ ଖାଇଲେ ବି ସେ ତାଙ୍କୁ ଦୁଇ ଭାଇ ସାଙ୍ଗ ହେଇ ଖେଳୁଛନ୍ତି ସାଙ୍ଗେ ଛୁଆ। ପିଲା ଦୁଇଟା ଅଳି କରନ୍ତି, ଜିଦ୍ କରନ୍ତିନି।
ଭଲ ସାଙ୍ଗ ତାଙ୍କ ଆମେ ଦେଖି ଆସୁଛୁ। ତାଙ୍କ ବାପା ଚାଲିଗଲା ପରେ ମା ତାଙ୍କୁ ବହୁତ କଷ୍ଟରେ, ଦୁଃଖ କଷ୍ଟରେ ବହୁତ ପାଳିଛନ୍ତି। ଆଉ କ'ଣ କହିବୁ, ରଜରେ ତ ତାଙ୍କର ବହୁତ ମନ ଦୁଃଖ। ତାଙ୍କ ବାପା ଯେହେତୁ ନାହାନ୍ତି, ତାଙ୍କର ବହୁତ ମନ ଦୁଃଖ। ପିଲାମାନେ ବହୁତ ହସ ଖୁସିରେ ବୁଲୁଥିବା ବେଳେ ସେ ବହୁତ ଦୁଃଖରେ ଅଛନ୍ତି। ଆଉ
ବାପା ଥିଲେ ନୂଆ ଡ୍ରେସ୍ କିଣିକି ଦେଉଥିଲେ। ବାପା ଚାଲିଲା ପରେ ମା' ତ ଦିବ୍ୟାଙ୍ଗ, ପ୍ୟାଣ୍ଟ ସାର୍ଟ ଦେଇପାରୁନି କି ଖାଇବାକୁ ଭଲସେ ଗଣ୍ଡେ ଦେଇପାରୁନି। ହେଲେ ସେମାନଙ୍କ ମନରେ ଦୁଃଖ ନାହିଁ। ସେ ଦୁଇ ଜଣ ଯେମିତି ଜଗନ୍ନାଥ ଓ ବଳଭଦ୍ର ଭଳି ସାଙ୍ଗ ହେଇକି ବୁଲୁଛନ୍ତି, ଖେଳୁଛନ୍ତି, ସେମାନେ ଦେଖି ବହୁତ ଖୁସି ଲାଗୁଛି।
ପାଖରେ ବାପା ନାହାନ୍ତି, ପାଖରେ ଦିବ୍ୟାଙ୍ଗ ମା ଆଉ ସାନ ଭାଇକୁ ପାଇ ସେ ବହୁତ ଖୁସି ଅଛନ୍ତି। ଦୁଇ ଜଣ ଯେମିତି ଏ କଳି ଯୁଗର ଜଗା ବଳିଆ। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।